ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗତେ। ନମାମି ରାମं ରଘୁବଂଶମୁଖ୍ୟं ନମାମି ରାମं ସୁରକପମୁଖ୍ୟं ନମାମି ରାମं କମଳାୟତାକ୍ଷं ନମାମି ରାମं ରଘୁନନ୍ଦନାଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଶଙ୍କର ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମୋ ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଦଶଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣୁଥିଲେ ମା ଲକ୍ଷ୍ମୀ ସୀତା ଦେବୀ ମର୍ଯ୍ୟାଦା ପୁରୁଷ ରାମକୁ ଦିନେ କହିନଥିଲେ କଟୁ କଥା, ଆଜି ଖଳ ଦୁର୍ବଳ କଣ୍ଠରେ ପ୍ରବେଶ କରିବାରୁ କହିଲେ, ତମେ ଜମା ରାବଣକୁ ମାରିନା, ରାବଣ ମୁଁ ମାରିଛି। ଆପଣ ତ ଶୁଣିଛନ୍ତି। ଏଣେ ଅଭିଷେକ କାର୍ଯ୍ୟ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ଅସ୍ଥିର, ବିଲଙ୍କା ଯିବେ, ଦେଖିବା ଏତେ ଲୋକଙ୍କୁ ମାରିନି, ଇଏ କ'ଣ କହୁଛି ମାରିନି। ସୀତା ଦେବୀ କହୁଛନ୍ତି ମୁଁ ମାରିଛି ବୋଲି। ହଉ ଦେଖିବା କେମିତି ନ ମାରିବି। ସ୍ମରଣ କଲେ ପବନକୁ। ପବନ ଅପେକ୍ଷା କାହାରି ବେଗ ଅଧିକା ଅଛି? ପବନ ଦେବତା ଯାହାକୁ ସାହାଯ୍ୟ କରିବେ ସେ ପୃଥିବୀଟାକୁ ଦିନରେ ଥରେ ନୁହେଁ 10 ଥର ବୁଲେଇ ଆଣିବ କି 100 ଥର ବୁଲେଇ ଆଣିବ। ସବୁବେଳେ ବଳବାନ ପବନ ଦେବତା ନେଇକି ବିଲଙ୍କାରେ ମର୍ଯ୍ୟାଦା ପୁରୁଷ ରାମକୁ ଛାଡ଼ିଦେଲେ। ଚାହୁଁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ମୁଁ ତ ଲଙ୍କାରେ ସେ ପହଞ୍ଚି ଦେଖିଥିଲି ରାବଣପୁରୀ ସ୍ୱର୍ଣ୍ଣମୟ ଲଙ୍କା, ଏ ବିଲଙ୍କା ନଗର କ'ଣ ତାଠାରୁ ଶହ ଶହ ଗୁଣରେ ଅଧିକା, କେମିତି ହେଲା ଏ ପୁର? ଆଶ୍ଚର୍ଯ୍ୟ। ହଉ, ତା ପାଚେରୀରେ ଯାଇ ଲକ୍ଷ୍ୟ ପାଉଥିଲା ସୁବଳୟ ପର୍ବତରେ, ଆ ପାଚେରୀ ପାଖରେ କିଛି ଦେଖାହଉନି, ଭିତରେ କ'ଣ ଅଛି? ତାର ତ 100 ଯୋଜନା ଥିଲା, ଇଏ କ'ଣ 2 ଲକ୍ଷ ଯୋଜନା ତାର ଆୟତନ ଭଳିଆ ଦେଖାହଉଛି, ଲକ୍ଷ ଲକ୍ଷ ଯୋଜନ। ଆଉ ଇଏ ଯୋଉ ରାକ୍ଷସ ଗୁଡ଼ା କ'ଣ ପର୍ବତ ଭଳିଆ ଦେଖା ଯାଉଛନ୍ତି। ଗୋଟେ ଗୋଟେ ଦ୍ୱାରରେ ହଜାର ହଜାର ଅସୁର ଜଗିଛନ୍ତି। ଆଶ୍ଚର୍ଯ୍ୟ। କିନ୍ତୁ ମନେ ମନେ ମର୍ଯ୍ୟାଦା ପୁରୁଷ ରାମ ବହୁତ ପ୍ରଶଂସା କରୁଥାନ୍ତି, ଧନ୍ୟରେ ବିଲଙ୍କା ରାଜା, ଯାହା ତୋର ଅଛି ପୃଥିବୀରେ ସେମିତି କାହାରି ନାହିଁ, ତୁ ଏତେ ଥାଇକି ଦେବତାଙ୍କ ଶତ୍ରୁ ହେଲୁ। ହଉ, ମୁଁ ମନେ ମନେ ଭାବୁଛନ୍ତି, ମୁଁ ସୀତାଙ୍କ ପାଖରେ ପ୍ରତିଜ୍ଞା କରିକି ଆସିଛି, ଯଦି ୟାକୁ ମୁଁ ମାରିଦେମି ଅସୁର, ତାହେଲେ ସୀତା ବୁଝିବେ ବିଶ୍ରବା ପୁଅ ରାବଣକୁ ମୁଁ ମାରିଥିନି, ବିଲଙ୍କା ରାବଣକୁ ବି ମୁଁ ମାରିଛି, ଆଉ ଦେବତାମାନେ ରକ୍ଷା ପାଇବେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ପାଦୁକା ମନ୍ତ୍ରକୁ ସ୍ମରଣ କଲେ, ଆଉ ଚାଲିବାକୁ ପଡ଼ିବନି। ବିଲଙ୍କାରେ ସିନା ପର୍ବତ ଉପରେ ଓହ୍ଲେଇଲେ, ପବନ ଆଣିକି ଛାଡ଼ିଦେଲେ, ବିଲଙ୍କା ଭିତରକୁ ତ ନେଇନାହାନ୍ତି, ପର୍ବତରେ ପାଦୁକା ମନ୍ତ୍ରକୁ ସ୍ମରଣ କଲେ। ସେ ନେଇକି ଉତ୍ତର ଦ୍ୱାରରେ ନେଇକି ଛାଡ଼ିଦେଲା। ଅସୁରମାନେ ଜଗିକି ବସିଛନ୍ତି। ଯାଇକି ପହଞ୍ଚିକି ଆଗେ 5ଟି ଶର ମାରିଲେ, ଯେମିତି ଫଲ୍ସ ଫାୟାରିଂ କରନ୍ତି। 2000 ରାକ୍ଷସ ଜଗିଥିଲେ, ଆଉ ଗୋଟିଏ ନାହାନ୍ତି। ସଫା ହେଇଗଲେ। ସଫା ହେଇଗଲା ପରେ ସେ ଯୋଉ ସୁବର୍ଣ୍ଣ ପାଚେରୀ ଥିଲା, ତାପରେ ପାଦୁକ ମନ୍ତ୍ର ଅଛି ସେଠି, ସିଡ଼ି କ'ଣ ଦରକାର, କ'ଣ ଦରକାର, ସ୍ମରଣ କଲେ, ନେଇକିନି ସେଠି ଛାଡ଼ି ଦେଇ ଆଇଲେ। ରାଜାକୁ ଦେଖିଲେ ସିଂହାସନରେ ବସିଛି, ଆଉ ଦେବତାମାନେ ଚାରିପଟେ ବସିଛନ୍ତି, ସେବା କରୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଧନ୍ୟରେ ଅସୁର, ଏ ଦେବତାମାନଙ୍କୁ ତୁ ଅସୁର ହେଇକି ଏ ଦେବତାମାନଙ୍କୁ କି କଷ୍ଟ ଦଉଛୁ। ମନେ ମନେ ଭାବୁଛନ୍ତି ବିଶ୍ରବା ପୁତ୍ର ରାବଣ ଦଉଥିଲା ବୋଲି ତାଙ୍କୁ ସବୁ ମୁଁ ଶେଷ କରିକି ଆସିଲି, ଇଏ କ'ଣ ଶୁଣିପାରୁନି ନା ଜାଣିପାରୁନି? ରାଗିଗଲେ ବହୁତ। ପୁଣି ଶର ଚୁଟିଲେ। ଖାଲି ଧନୁ ଟଙ୍କାର, ଆଉ ଶର ମାରିନାହାନ୍ତି। ଧନୁ ଟଙ୍କାର କରିକି ଏଇଟାକୁ ଛାଡ଼ିଲେ, ଖାଲି ଧନୁ ଛାଡ଼ିଲେନି, ଖାଲି ଟଙ୍କାର ଶବ୍ଦଟା ଶୁଭିଲା। କହିଲା ଆଉ ଅସୁର, ଯଦି ଏତିକି କାମ ନ କରିଥାନ୍ତୁ ସାରା ଜୀବନ ଭୋଗ କରିଥାନ୍ତୁ, ଯଦି ବଳ ଅଛି ଯୁଦ୍ଧ କରିବାକୁ ବାହାରିଆ, ତୁ ଦେବତାମାନଙ୍କୁ କଷ୍ଟ ଦେବୁ? ଯଦି ଛାଡ଼ିବୁ ଛାଡ଼ିଦେ, ନହେଲେ ମୋ ଶରାଘାତରେ ମରିବୁ। ମୁଁ ଦଶରଥ ରାଜାଙ୍କର ପୁତ୍ର, ଆଉ ଗୋଟେ ରାମ କଥା ତୁ ଶୁଣିଥିବୁ, ପରଶୁରାମ। ତୁ ଭାବୁଥିବୁ କାଳେ ପରଶୁରାମ କି? ମୁଁ ପରଶୁରାମ ନୁହେଁ। ପରଶୁରାମ ଗର୍ବ କରୁଥିଲା, ତା ଗର୍ବ ମୁଁ ଚୂର୍ଣ୍ଣ କରିଛି। ତୁ ଭାବୁଥିବୁ 10 ମୁଣ୍ଡିଆ ରାବଣକୁ ମୁଁ ମାରିକି ଆସିଛି, ତୋର 1000 ମୁଣ୍ଡ ବୋଲି ତତେ ମାରିପାରିବୁନି, ମୁଁ ତତେ ମାରିମି, ଏଠୁ ଫେରିମି। ସେତେବେଳେ ବିଲଙ୍କାରେ ଚାଲିଥାଏ, ପ୍ରଜାମାନେ ବସିଥାନ୍ତି।
ବିରାଟ ଆକାର ସଭା ଚାଲିଛି। ଆଶ୍ଚର୍ଯ୍ୟ ହେଇଗଲେ। ହଜାରେ ମୁଣ୍ଡ, 2000 ଆଖି, 2000 ଆଖିରେ ଚାହିଁଲା ବିଲଙ୍କା ରାବଣ। କହିଲା, ଇଏ ଗୋଟେ କିଏ ରାମ ଆଇଲାଣି, କ'ଣ କହୁଛି? ମୁଁ ପରଶୁରାମର ଗର୍ବ ଚୂର୍ଣ୍ଣ କରିଛି। କ'ଣ କହିଲେ ଶ୍ରୋତା ବନ୍ଧୁ? ବିଲଙ୍କା ରାଜା ଜାଣ ମନ୍ତ୍ରୀକି ଡାକିଲେ, ନିଜେ ଆଇଲାନି। କହିଲା, ସେ କ'ଣ କହୁଛି ଶୁଣୁନି, କ'ଣ ଧନୁଟେ ଧରିଛି, ଧନୁଟେ ଧରିକି କ'ଣ ପରଶୁରାମକୁ ଗର୍ବ ଚୂର୍ଣ୍ଣ କନି, ମୁଁ ଦଶରଥ ରାଜାଙ୍କ ପୁଅ, ସିଏ କିଏ? ସିଏ ରାବଣକୁ ମାରିନି, ଦଶମୁଣ୍ଡିଆ ରାବଣ। ମନ୍ତ୍ରୀ ଆଉ ତାର ଯୋଉ ଚାର କୁହନ୍ତି, ଆମର ୱାଚମ୍ୟାନ ପିଅନକୁ ସେମାନେ ଚାର କୁହନ୍ତି, ଆସିଥିଲେ। ଶୁଣିକି ଯାଇକି ରାଜା ଆଗରେ କହିଲେ। କେଡ଼େ ବଡ଼ ଲୋକଟେ ହେଇଥିବ, ଯାହାର ହଜାରେ ମୁଣ୍ଡ 2000 ଆଖି, ସେ କେଡ଼େ ବଡ଼ ମୁଣ୍ଡ ନ ହେଇଥିବ। ଠୋ ଠୋ କି ହସିଲା, ଯେମିତି ଅଟ୍ଟହାସ୍ୟ ହସ, ଯେମିତି ଧିକ୍କାର ହସ, ଯେମିତି ବଡ଼ ହସଟେ ହସିଲା, ତାଳିଟା ମାରିଦେଲା। 2000 ହାତ, 2000 ହାତରେ ତାଳି ମାନେ ଯାହା ଶବ୍ଦ ଶୁଭୁଥିବ ଶ୍ରୋତା ବନ୍ଧୁ, ସେତିକିରେ ଯେତିକି ପବନ ସୃଷ୍ଟି ହେଲା, ମର୍ଯ୍ୟାଦା ପୁରୁଷ ରାମ ଆଉ ଧନୁ ଧରିକି ସେଠି ଆଉ ନାହାନ୍ତି। 70 ଯୋଜନ ଉଡ଼େଇ ନେଲା ସେ ତାଳି ପବନରେ। କେଡ଼େ ବଡ଼ ଲୋକ ନ ହେଇଥିବ। ଭୂମିରେ ଯାଇକି ପଡ଼ିଛନ୍ତି, ଚେତା ନଥିଲା। କିଛି ସମୟ ପରେ ଚେତା ପାଇଲେ। ଚେତା ପାଇକି ମର୍ଯ୍ୟାଦା ପୁରୁଷ ରାମ ଭାବୁଛନ୍ତି, ବିଲଙ୍କା ରାଜା ଆଜି କେଡ଼େ ବଡ଼ କର୍ମ କଲା। କୋଦଣ୍ଡ ଧନୁକୁ ପକେଇ ଦେଇକି ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଠିକ ମୋ ରାମ ନାମକୁ ଠିକ, କାହିଁକି ମୁଁ ମର୍ତ୍ତ୍ୟପୁରେ ଜନ୍ମ ହେଲି? ଆକୁ ତ ମାରିପାରିଲା ଭଳିଆ, ଯାହା ସୀତା କହୁଥିଲେ ଠିକ କଥା, ଆକୁ ତ ମାରିପାରିଲା ଭଳିଆ ମୋତେ ଲାଗୁନି। କେମିତି ମରିବ ଇଏ? ଯୋଗାସନରେ ବସିଲେ, ଦେଖିବା କ'ଣ ହଉଛି। ତପସ୍ୟା କଲେ, ସ୍ୱର୍ଗପୁର କମ୍ପମାନ ହେଲା। ଯାହାକୁ ତପସ୍ୟା କରିବା ପାଇଁ ଦେବ ଋଷି ମାନେ ଅପେକ୍ଷା କରିଛନ୍ତି, ଯାହା ପାଦ ଦର୍ଶନ କରିବା ଲାଗି ସମସ୍ତେ ଚାହିଁଛନ୍ତି କିନ୍ତୁ ପାଉନାହାନ୍ତି, ସିଏ ଫେରେ ତପସ୍ୟା କରୁଛନ୍ତି, ସ୍ୱର୍ଗପୁର କମ୍ପମାନ ହେବନି? ସେଇ ସମୟରେ ଦେବଦେବ ମହାଦେବ କହୁଛନ୍ତି, ଏଥୁ ଅନନ୍ତରେ ଶୁଣ ଆଗୋ ହୈମବତୀ, ଏ ଗ୍ରନ୍ଥ ଶୁଣିଲେ ନିଶ୍ଚୟ ହୋଇବ ମୁକତି। ଏକ ମନେ ଯେଉଁ ପ୍ରାଣୀ ଏହାକୁ ଶୁଣଇ, ପାତକ ବିନାଶ ହୁଏ ସ୍ୱର୍ଗେ ବସେ ସେଇ। ଅନ୍ଧ ଚକ୍ଷୁ ଦାନ ପାଏ ଶୁଣି ଏ ପୁରାଣ, ଦରିଦ୍ର ଶୁଣିଲେ ହାତେ ଲଭେ ବହୁ ଧନ। ରାମାୟଣ ଗ୍ରନ୍ଥ ହୁଏ ରସ ମଧ୍ୟେ ସାର, 1 ଲକ୍ଷ ଶୁଣିଲେ ହୋଇବ ନିସ୍ତାର। ଶ୍ରୀ ହିଙ୍ଗୁଳାଙ୍କ ଆଜ୍ଞାରେ କରଇ ଲିଖନ, ଦୋଷ ମୋର ନ ଧରିବ ହେ ପଣ୍ଡିତ ଜନ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ମୂର୍ଖ ପଣ୍ଡିତ ମୁହିଁ ଜ୍ଞାନ ମୋର ନାହିଁ। ଶ୍ରୀରାମଚରିତ ଇଏ ଅପୂର୍ବ ଗ୍ରନ୍ଥ ସାର, ଶ୍ରୀରାମ ସୁମରି ନରେ ଭବୁ ପାର। ଶ୍ରୀରାମଙ୍କ ନାମ ଗୋଟି ନିରନ୍ତରେ ଘୋଷ, ସେ ରାମେ ଶରଣ ନିତ୍ୟ ଏ ସାରଳା ଦାସ। ଆପଣ ଭାବିବେ ଶ୍ରୋତା ବନ୍ଧୁ ମିଛ କହୁଛି, ଶୁଣନ୍ତୁ ଶାସ୍ତ୍ରକାର କ'ଣ ଲେଖିଛନ୍ତି। ଦେବଦେବ ମହାଦେବ ଏକଥା କହୁଥିଲେ। ପାର୍ବତୀ ଦେବୀ ପୁରା ଲମ୍ବିକି ଶୋଇଗଲେ ଗୋଡ଼ ତଳେ, ଦି ଚରଣକୁ ଧରିଛନ୍ତି। କହିଲେ ତମେ ମୋତେ ଠକି ଦେବାକୁ ଆସିଛ ପାର୍ବତୀ। ମୋ ଦେବଦେବ ମହାଦେବ ଠକିନି କେତେବେଳେ, ଯାହା ତ ଯେତେବେଳେ ଯାହା କହିଛ ମୁଁ ଶୁଣଉଛି। କହିଲେ କହୁନା ତାପରେ କ'ଣ ହେଲା? କହିଥିଲେ ତ ପବନ ଦେବତା ମର୍ଯ୍ୟାଦା ପୁରୁଷ ରାମକୁ ନେଇକି ବିଲଙ୍କାରେ ଛାଡ଼ିଲେ। ତାପରେ କ'ଣ ହେଉଛି? ତାପରେ କ'ଣ ହେଲା କୁହ? ତମକୁ ତ ସବୁ ଜଣା, ଆଉ କହିଦେଉନ। ଦେବଦେବ ମହାଦେବ କହିଲେ ତାପରେ ଗଲେ ଯାଇକି ଉତ୍ତର ଦ୍ୱାରରେ ପହଞ୍ଚିଲେ। ଉତ୍ତର ଦ୍ୱାରରେ ପହଞ୍ଚିଲା ପରେ ଫଲ୍ସ ଫାୟାରିଂ 2 4ଟା କଲେ। 2000 ଆଖିରେ ବିଲଙ୍କା ରାଜା ଅନେଇଲା। ମର୍ଯ୍ୟାଦା ପୁରୁଷ ରାମ ଟିକେ ପାଖାପାଖି ହେଇଗଲେ। ବିଲଙ୍କା ରାଜା ମନ୍ତ୍ରୀକୁ ପଠେଇଲା, ଆଉ ଗୋଟେ ଦୁଇଟା ପିଅନ ୱାଚମ୍ୟାନ ତା ସାଙ୍ଗରେ ଯାଇଥାନ୍ତି। କହିଲା ଯା ତାକୁ ପଚାରି ଆସିବ କାହିଁକି ଆସିଛି, କ'ଣ କହୁଛି ମୋତେ ଶୁଭୁଥିଲା। ସିଏ ପରଶୁରାମର ଦର୍ପ ଚୂର୍ଣ୍ଣ କରିଛି, 10 ମୁଣ୍ଡିଆ ରାବଣକୁ ମାରିଛି, ତାକୁ କ'ଣ ଦେଖାହେଉନି ମୋର 1000 ମୁଣ୍ଡ 2000 ଆଖି ବୋଲି? ଏ କଥା କହୁଁ କହୁଁ ଦୁଇଟା ଖାଲି ତାଳି ମାରିଛି 2000 ହାତରେ। ସେଇ ତାଳିରେ ରାମ ଯାଇକି 70 ଯୋଜନ ଦୂରରେ ପଡ଼ିକି ଭାବୁଛନ୍ତି ମୁଁ ମାରିପାରିମି କି ନ ପାରିମି। କହିଲା ଏତେ କଥା? କହିଲା ତାପରେ କ'ଣ ହେଲା? କହିଲା ସେ ତପସ୍ୟା କରୁଛନ୍ତି। କହିଲା ଯାହାକୁ ତମକୁ ପା କାଳେ ଦେବତା ମାନେ ଋଷିମାନେ ତମକୁ ତପସ୍ୟା କରିଛନ୍ତି, ସେ ଚକ୍ର ଧରିକି ତପସ୍ୟା କରିଛନ୍ତି, ସିଏ କାହାକୁ ତପସ୍ୟା କରୁଛନ୍ତି? କହିଲା ଯେତିକି କହୁଛି ସେତିକି ଶୁଣୁ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଇଏ ବିଲଙ୍କା କଥା ସେଇଠି ରହିଲା। ତାପରେ ଅଯୋଧ୍ୟା କଥା ଶୁଣନ୍ତୁ। କାଠ ଆଣିବାକୁ ଯାଇଥିଲେ ହନୁମାନ, ଆପଣ ଶୁଣିଥିଲେ। ଚନ୍ଦନ କାଠ ନେଇକି ଆସିଲେ, ଥୋଇଦେଲେ ଚନ୍ଦନ କାଠ। ମା ଜନକ ନନ୍ଦିନୀ ସୀତାଙ୍କ ପାଦ ତଳେ ପଡ଼ିଗଲେ ହନୁମାନ। ପଚାରିଲେ, କହିଲେ ଆମ ପ୍ରଭୁ କୁଆଡ଼େ ଗଲେ କି? ସୀତା ଦେବୀ କହିଲେ ତମେ କଣ ଜାଣିନା କି? ନା, ସେ ପା କ'ଣ ବିଲଙ୍କାକୁ ଗଲେ ଯୁଦ୍ଧ କରିବେ ବୋଲି, ଲକ୍ଷଶିରା ପୁଅ ସାଙ୍ଗରେ। ପ୍ରିୟ ଶ୍ରୋତା ବନ୍ଧୁ, ଇଏ ରାବଣ ପିତା ସିନା ଥିଲା ବିଶ୍ରବା ଋଷି, ତା ଇଏ ହଜାରେ ହଜାରେ ମୁଣ୍ଡ, ତାର ଲକ୍ଷେ ମୁଣ୍ଡ। ବିଲଙ୍କା ରାଜାର ପିତା ଯିଏ। କହିଲେ ଏକା ଯାଇଛନ୍ତି ନା ଆଉ କେହି? ନା କହିଲା ନା, ଏକା ଯାଇଛନ୍ତି। ମୁଣ୍ଡ ଖରାପ ହେଇଗଲା ସଙ୍କଟମୋଚନ ହନୁମାନର। କହିଲା ମୁଁ ଯାଉଛି ଆଉ କାଳେ ପ୍ରଭୁ ବିପଦରେ ପଡ଼ିବ କି କରିବେ, ଯଦି କିଛି ସାହାଯ୍ୟ କରିବାକୁ ଚାହିଁବେ ତାହେଲେ କରିବୁ। ଅଯୋଧ୍ୟାରୁ ବାହାରିଲେ। ଏ ଯିଏ ପର୍ବତ ପାର ହେଇଛି ତାକୁ କ'ଣ ବିଲଙ୍କା ତାକୁ ବାଟ କେତେ? ତଥାପି ମର୍ଯ୍ୟାଦା ପୁରୁଷ ରାମଙ୍କ ଅପେକ୍ଷା ଟିକେ ଡେରି ହେବ, କାହିଁକିନା ପବନ ଯାହାକୁ ନେଲା ଟିକେ ଡେରି ହେବ। ଗଗନ ମାର୍ଗରେ ବା ଆକାଶ ମାର୍ଗରେ ହନୁମାନ ଗଲେ। ଯାଇକି ଚିତ୍ରକୂଟ ପର୍ବତରେ ପହଞ୍ଚିଲେ। ସେଠି ରହିକି ଆସିଛନ୍ତି ତ ଜାଣିଛନ୍ତି ଭାରି ସୁମଧୁର, କୁଆଡ଼େ ଭଲ ଫଳ ମିଳେ। ଜମା କେତେ କିଛି ଖାଇଗଲେ ନା ଏତିକି ବାଟ ବହୁତ, ଅଯୋଧ୍ୟାରୁ ବହୁତ ଗୁଡ଼ାଏ ବାଟ। ମର୍ଯ୍ୟାଦା ପୁରୁଷ ରାମ ସିନା ପଳେଇଲେ, ସେ ଏରୋପ୍ଲେନ୍ ଠାରୁ ଆହୁରି ଗତି ଅଧିକା ପବନର, ସାଙ୍ଗେ ସାଙ୍ଗେ ନେଇକିନି ପହଞ୍ଚେଇ ଦେଲେ। ଆଉ ଇଏ ହନୁମାନ ସେଦିନ ରାତ୍ରି ଯାପନ କଲେ। ତାପରେ ଦକ୍ଷିଣାଭିମୁଖୀ ହେଇ ସ୍ୱର୍ଣ୍ଣମୟ ଲଙ୍କା ପରେ ପହଞ୍ଚିଗଲେ। କୋଉଠି? ବିଲଙ୍କାରେ ନୁହେଁ, ଲଙ୍କାରେ। ଯୋଉ ଲଙ୍କାରେ ବିଭୀଷଣ ରାଜା ହେଇଛି। ପ୍ରଜାମାନେ ଆଉ ନଗର ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ, ଯାଇକି କହିଲେ, ହନୁମନ୍ତ ଏ ଅସମୟରେ ଆସିକି ପହଞ୍ଚିଲେଣି। ବିଭୀଷଣ ଆଶ୍ଚର୍ଯ୍ୟ ହେଇଗଲା, କହିଲେ ହନୁମାନ ତ ଆସିବା କଥା ନୁହେଁ, କେମିତି ଚାଲି ଆଇଲେ? ଏ କଥା କହିକି କହିଲେ କିଛି ରାମ କିଛି ଖବର ପଠେଇଥିବ କଣ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ତାପରେ ଆପଣମାନଙ୍କର ଆଶୀର୍ବାଦ ଥିଲେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ସବୁ ସମସ୍ତ ଦେବାଦେବୀ 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।